ମଧ୍ୟରେ ବଡ଼ ହେବାକୁ ହେଲେ ଆଗ ନିଜର ଅହଙ୍କାର ଆଉ ଗର୍ବ ତ୍ୟାଗ କରିବାକୁ ପଡ଼ିବ। ଗର୍ବରେ ରୁକ୍ମଣ ବିବାହ ଦେଉଥିଲା ରୁକ୍ମିଣୀକୁ ବନ୍ଧୁ ଶିଶୁପାଳ ସହିତ, କିନ୍ତୁ କ'ଣ ହେଲା? ବନ୍ଧୁ ଶିଶୁପାଳ ନିରାଶ ହୋଇ ଫେରିଲା ପୁରକୁ। ଗର୍ବ ଦମ୍ଭ ଭାଙ୍ଗିଗଲା ବନ୍ଧୁ ରୁକ୍ମଣଙ୍କର। କନକ ବେଦୀରୁ ଆଣିଲେ ରୁକ୍ମିଣୀ। ହଁ, କନକ ବେଦୀରୁ ମୁଁ ଆଣିଲି ରୁକ୍ମିଣୀ।
କହ୍ନେଇ, ମୋତେ ନ ଜଣାଇ ଏକା ଏକା ଚାଲିଗଲୁ ଧରି ନନ୍ଦିଘୋଷ ବଧୂ ରୁକ୍ମିଣୀକୁ ଆଣିବା ପାଇଁ। କାହିଁକି କହ୍ନେଇ, କାହିଁକି ଆମ ଏ ଯଦୁବଂଶରେ ରଚିଲୁ କଳଙ୍କ? କାହିଁକି କହ୍ନେଇ, କାହିଁକି?
ଏକା ରୁକ୍ମିଣୀ ନୁହେଁ ଅଗ୍ରଜ।
କହ୍ନେଇ,
ଗଭୀର ଜଳରେ ଗଜ, ଘୋର ବନରେ ମୃଗୁଣୀ, କୁରୁସଭା ତଳେ ଦ୍ରୌପଦୀର ଡାକ ମୋତେ ବିବ୍ରତ କରିଥିଲା ଅଗ୍ରଜ। ଏମାନଙ୍କ ମାନ ଧାରଣ ପାଇଁ ମୁଁ ସଦା ସର୍ବଦା ଜାଗ୍ରତ ଅଗ୍ରଜ।
କିନ୍ତୁ
ଅଗ୍ରଜ,
ଆମର ବନ୍ଧୁ କୁମାର ରୁକ୍ମିଣ, ତାଙ୍କୁ ତୁମେ ସମର ପରାସ୍ତ କରି ନ ଦେଇ ସମ୍ମାନ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ଲଜ୍ଜା ଅପମାନ ଦେଲ ଯୁଗ ଯୁଗ ପାଇଁ? କାହିଁକି ସେ କ୍ରୋଧରେ ସାଜିଣ ଶତ୍ରୁତା ଶରଣ ପଶୁଛି ଯାଇଛେ ଶିଶୁପାଳ ପାଶେ, ପ୍ରତିଶୋଧ ନେବା ପାଇଁ ସେ କରିଛି ଶପଥ। କାହିଁକି କହ୍ନେଇ, କାହିଁକି?
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ।
କହ୍ନେଇ,
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜ। ଯେ ଯେମିତି କର୍ମ କରିବ ତାକୁ ଠିକ ସେହିପରି ଫଳ ପ୍ରାପ୍ତି ହେବ ଅଗ୍ରଜ।
କହ୍ନେଇ,
ଏଥିରେ ମୋର କିଛି ଦୋଷ ନାହିଁ ଅଗ୍ରଜ।
କହ୍ନେଇ,
ହେ ଦେବ ବୃଥା ତବ ମନୋଭାବ, ହେ ଦେବ ବୃଥା ତବ ମନୋଭାବ। ବ୍ୟାକୁଳ ହୋଇଣ ପତ୍ର ପଠାଇଣ, ବ୍ୟାକୁଳ ହୋଇଣ ପତ୍ର ପଠାଇଣ, ବୁଝିଣ ଗଲି ସେ ଠାବ ହେ ଦେବ ବୃଥା ତବ ମନୋଭାବ। କନକ ବେଦୀରୁ ରୁକ୍ମିଣୀ ଆଣିଲି, ନିରାଶରେ ଶିଶୁପାଳ ଫେରାଇ। କନକ ବେଦୀରୁ ରୁକ୍ମିଣୀ ଆଣିଲି, ନିରାଶରେ ଶିଶୁପାଳ ଫେରାଇ। କାଟି ଚୁଟି ନିଶ ବନ୍ଧୁ ହତାଶ, କାଟି ଚୁଟି ନିଶ ବନ୍ଧୁ ହତାଶ, ବହି ନାନା କ୍ରୋଧ ଭାବ ହେ।
ଆମ ରୁକ୍ମିଣୀର ଭାଇ ରୁକ୍ମିଣ ଆମର ଅଟଳଟି ବନ୍ଧୁ, ତାହାଙ୍କୁ ତୁମେ ସମ୍ମାନ ନ ଦେଇ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ବାନ୍ଧିଲ ରଥର ସ୍ତମ୍ଭରେ? କାହିଁକି ଲଜ୍ଜା ଅପମାନ ଦେଲ ଯୁଗ ଯୁଗ ପାଇଁ? କାହିଁକି କଲେ ହେ, କାହିଁକି?
ବନ୍ଧୁ ହୋଇ ଯିଏ ପ୍ରଥମେ ଧର୍ମ ନୀତି ଆଉ କଲା କର୍ମ ଅନୁସାରେ ଫଳଟା ପାଇବ ନିଶ୍ଚୟ ଅଗ୍ରଜ।
ଅର୍ଜୁନ,
ଘେନା କର ଏ ପାର୍ଥର ପ୍ରଣାମ।
କଲ୍ୟାଣ ହେଉ ଅର୍ଜୁନ।
ପାର୍ଥ।
କେଶବ।
କଣ ହୋଇଛି ପାର୍ଥ? ହଠାତ୍ ଦ୍ୱାରକାପୁରରେ ହସ୍ତିନାରେ ସବୁ ଅଛନ୍ତି କୁଶଳ? କୁଶଳ ଅଛନ୍ତି ସତୀ ଦ୍ରୌପଦୀ ଆଉ ଧର୍ମରାଜା ଯୁଧିଷ୍ଠିର?
ଯାହାଙ୍କର ସଖା ଦ୍ୱାରିକା କେଶବ ଆଉ ଅଗ୍ରଜ ବଳରାମଙ୍କର ଆଶିଷ କୁସୁମ ଥାଏ, ତାଙ୍କୁ କଣ ଅସମ୍ମାନ କରିହେବ?
ପାର୍ଥ,
ସମସ୍ତେ ଅଛନ୍ତି କୁଶଳରେ, ଆଉ କୁଶଳରେ ଅଛନ୍ତି ତୁମ ଭଗ୍ନୀ ସୁଭଦ୍ରା।
କଣ ଅର୍ଜୁନ, ତୁମେ ଆମ ଉପରେ ଅଭିମାନ କରିଛ?
ଅଗ୍ରଜ।
ତୁମେ ଆମକୁ ଥଟ୍ଟା କରୁଛ ଅର୍ଜୁନ?
ଅଗ୍ରଜ ନା ଅଗ୍ରଜ, ତୁମେ ହେଉଛ ଆମର ପୂଜ୍ୟ ଚିରନ୍ତନ, ଆଉ ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ।
ଅର୍ଜୁନ।
ନା ନା ଅଗ୍ରଜ, ବୃଥା ସନ୍ଦେହ କର ନାହିଁ ପାର୍ଥ ଉପରେ।
କଣ କହିଲୁ କଣ? ମୁଁ ପୁଣି ସନ୍ଦେହ କରୁଛି ଅର୍ଜୁନ?
ଅଗ୍ରଜ।
ଆରେ କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଖ। କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଖ। ବର ବେଶ ସାଜେ ମାନେ ଦୁର୍ଯ୍ୟୋଧନ, ବର ବେଶ ସାଜେ ମାନେ ଦୁର୍ଯ୍ୟୋଧନ ଆସିଥିଲା ଗଲା ଫେରିରେ, ତାଙ୍କ ସଙ୍ଗେ ସମ। ନ ଜଣାଇ ମତେ କପଟ ମୋ ସାଥେ, ନ ଜଣାଇ ମତେ କପଟ ମୋ ସାଥେ, କଲୁ ନିନ୍ଦା ଦେଲୁ ଖାଲିରେ, ତାଙ୍କ ସଙ୍ଗେ ସମ। କ୍ରୋଧ ଦୁର୍ଯ୍ୟୋଧନ କମ୍ପାଏ ଆନନ, କ୍ରୋଧ ଦୁର୍ଯ୍ୟୋଧନ କମ୍ପାଏ ଆନନ, ପ୍ରତିଶୋଧ ନବ ହାତରେ, ତାଙ୍କ ସଙ୍ଗେ ସମର ମୁକଲି।
ଅଗ୍ରଜ। ପାର୍ଥ, ଅବଶ୍ୟ ଅବଶ୍ୟ ମୁଁ ଜାଣେ ପାର୍ଥ, ହସ୍ତିନାଟା ତୁମ ପିତା ପଣ୍ଡୁଙ୍କର, ଅନ୍ଧର ନାହିଁ ରାଜ୍ୟ ଅଧିକାର। ମାତ୍ର ଜ୍ୟେଷ୍ଠତା ବିଧାନେ ତୁମ ପିତା ପଣ୍ଡୁ ଦେଇଥିଲେ ଧୃତରାଷ୍ଟ୍ର।
କେଶବ।
ପାର୍ଥ।
ଅଗ୍ରଜ ଠିକ କହିଛନ୍ତି କେଶବ।
ପାର୍ଥ।
ମହାମାନୀ ମାନ ଗୋବିନ୍ଦ ପ୍ରତିଶୋଧ ନିଶ୍ଚୟ ନେବେ ପାଣ୍ଡବଙ୍କ ଠାରୁ, ଆଉ ଚକ୍ରାନ୍ତ କରିଛି ଜରାସନ୍ଧ ବସିବ ଏ ମଥୁରା ମାଟିରେ।
ପାର୍ଥ, ସେଥିପାଇଁ କିଛି ଚିନ୍ତା କର ନାହିଁ ପାର୍ଥ। ଆସ ପାର୍ଥ।
କେଶବ।
ନାରାୟଣ ନାରାୟଣ ନାରାୟଣ। ଧନ ହେଇଗଲା, ଧନ ହେଇଗଲା ଏ ଦେବର୍ଷି ଏକା ସଙ୍ଗେ ଦେଖି କୃଷ୍ଣ ଅର୍ଜୁନକୁ। ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି?
ପ୍ରଭୁ ପ୍ରଭୁ, ହସି ଉଠେ ପୁଣି ଦ୍ୱାରିକା ନଗରୀ, ଆଉ ସେପଟେ ପୁଣି କାନ୍ଦି ଉଠେ ମଥୁରା କଟକ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? କାନ୍ଦୁଛନ୍ତି ମଥୁରାବାସୀ? କିନ୍ତୁ କାହିଁକି ଦେବର୍ଷି?
ପ୍ରଭୁ ପ୍ରଭୁ, ଶୁଣ ଶୁଣ ହେ ଦେବ କେଶବ ହେ, ଉଗ୍ରସେନ କାନ୍ଦି ହେଲେ ସବ।
ଦେବର୍ଷି।
ଉଗ୍ରସେନ କାନ୍ଦି ହେଲେ ଶବ। ପଦ୍ମାବତୀ ରାଣୀ କ୍ରୋଧର କାହାଣୀ, ପଦ୍ମାବତୀ ରାଣୀ କ୍ରୋଧର କାହାଣୀ, ବଧିଛ ତାଙ୍କରି ଧବ ହେ, ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ନେତ୍ରୁ ଝରେ ପାଣି, ନୁହନ୍ତି ସେ ରାଣୀ ଦାଣ୍ଡର ବାୟାଣୀ। ଧକ୍କା ଦେଇ ତାଙ୍କୁ ତଡ଼ି ଦେଇଛନ୍ତି, ଧକ୍କା ଦେଇ ତାଙ୍କୁ ତଡ଼ି ଦେଇଛନ୍ତି, ଆର୍ତ୍ତତ୍ରାଣ ଏହି ଭବ ହେ, ଶୁଣ ଶୁଣ ହେ ଦେବ କେଶବ।
କଣ କହିଲ ଦେବର୍ଷି?
ନାରାୟଣ।
କାନ୍ଦୁଛନ୍ତି ମଥୁରାବାସୀ, ଅଜା ଉଗ୍ରସେନ ତଡ଼ି ଦେଉଛନ୍ତି I Indumati କି, ମାଇ ପଦ୍ମାବତୀ କଳି କରୁଛନ୍ତି ମଥୁରା ସିଂହାସନ ପାଇଁ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ
ଦେବର୍ଷି, ନାଇଁ, ସେ ଜରାସନ୍ଧକୁ କହିଦେବ ସ୍ପର୍ଶ କରିପାରିବ ନାହିଁ ଏ ମଥୁରା ମାଟିକୁ, କାହିଁକି ନା ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ହଁ ହଁ, ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ ପଡ଼ି। ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ ପଡ଼ି। ଯଦି ତୁ ଆସିବ କେଶବ ବିରୁଦ୍ଧେ ମରିଯିବୁ ଗଳି ଗଳି, ଛିଡ଼ି ଯିବ କଲିଜା ବୃଥାଟାରେ ପାଇବୁ ତୁ ଲଜାରେ ଛିଡ଼ି। ଆରେ ବସିଛି ବସିବ ରାଜା ଉଗ୍ରସେନ ମଥୁରା କଟକେ ମାରି। ଆରେ ବସିଛି ବସିବ ରାଜା ଉଗ୍ରସେନ ମଥୁରା କଟକେ ମାରି। ନାହିଁ କାର ସାଧ ଧକ୍କା ଦେବ ତାକୁ ମଥୁରାରୁ ଦେବ ତଡ଼ି, ଝାଡ଼ି ଦେବି ତା ଦାନ୍ତ ଆତେ ଫାଡ଼ି ଦେବି ତାର ଅନ୍ତରେ, ଝାଡ଼ି ଦେବି ତା ଦାନ୍ତ।
ନାରାୟଣ ନାରାୟଣ। ପାର୍ଥ, ବିପଦ ବେଳେ ସାହାଯ୍ୟ କରିବା ହେଉଛି ବନ୍ଧୁର କର୍ତ୍ତବ୍ୟ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପାର୍ଥ, ଏବେ ତାହେଲେ ମୁଁ ଆସୁଛି। ପାର୍ଥ, ଏବେ ତାହେଲେ ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପାର୍ଥ, କ୍ରୋଧ ଶାନ୍ତ କର ପାର୍ଥ। ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରକା, ଚାଲ ଯିବା ପୁରର ମଧ୍ୟକୁ, ଆତିଥ୍ୟ ଗ୍ରହଣ କରିବ ଏ କେଶବର।
ତବ ଆଦେଶ ଶିରୋଧାର୍ଯ୍ୟ କେଶବ, ତବ ଆଦେଶ ଶିରୋଧାର୍ଯ୍ୟ।
ପାର୍ଥ, ତେବେ ଚାଲ ପାର୍ଥ, ତେବେ ଚାଲ ପାର୍ଥ।